ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ସକାଳୁ ସକାଳୁ ଆଜି ମୋର ଡ୍ରିଙ୍କରେ ଲେମ୍ବୁ ପାଣି ନେଇଥିଲି, ଲେମ୍ବୁ ପାଣି ପିଇଲି। ଆଉ ମୁଁ ଏବେ ଯାଉଛି ନାସ୍ତା କରିବାକୁ। ସକାଳୁ ବ୍ଲଗ୍ କରିବାକୁ ହେଉନି, କାହିଁକିନା ଫ୍ରେଣ୍ଡସ୍ ମମି ହେରା ଅଛନ୍ତି। ସକାଳୁ ପୁରା ଘରର ଝାଡ଼ୁ ପୋଛା, ମୋର ଏବେ 10ଟା ଭିତରେ ସବୁ କାମ ହେଇକିରି ଲାପଟପ୍ରେ ବସିବାକୁ ପଡ଼ୁଛି। ତ ମୁଁ ଏବେ ସବୁ କାମ, ଘର କାମ ହେଇଗଲା, ମୁଁ ଜଷ୍ଟ ଗାଧେଇକି ଆସିଲି, ଡ୍ରେସ୍ ଚେଞ୍ଜ କଲି। ମମିର ନାସ୍ତା ହେଇଗଲାଣି, ଜାନ୍ ଅଫିସ୍ ପଳେଇଲେଣି, ତାଙ୍କର ଜଳଖିଆ ହେଇଗଲା, ତ ତାଙ୍କେ ବାସନ ହେରା ଦେଉଥିଲେ। ଆଉ ମୁଁ ଏଠି ଟିକେ କ୍ଷୀର ଟିକେ ଗରମ କରିବାକୁ ବସେଇଛି। ମୋର ନା ଆଜି ଅଛି ମୁସଲି, କହୁଛେ ନା ମୁସଲି ଅଛି ତ ଜଷ୍ଟ।
କ୍ଷୀର ପକଉଥିଲେ ତାରେ।
ହଁ, ତ ଫ୍ରେଣ୍ଡସ୍, ମୁଁ ଆଜି ଟିକେ ଏପେଲ୍ ଟିକେ ଆଉ ଟିକେ ପିଓର ହେଇକିରି ପକେଇଛି, ଆଉ ଟିକେ ମୁସଲି ପକଉଛି। ଜାଦା ନାହିଁ, ଟିକେ ପକେଇ। ମୋତେ ଜାଦା ପକେଇଲେ ଭଲ ଲାଗୁନି। ମମିର ନାସ୍ତା ହେଇଗଲାଣି ଆକ୍ଚୁଆଲିରେ। ମମି ଖରାରେ ବୁଲୁଚ।
ପାଇଁ ଯାଇଥିଲେ। ମୁଁ କିନ୍ତୁ ବୁଝିପାରିଲିନି। ସତୀକି ଅଯଥାରେ କଷ୍ଟ
ତ ଫ୍ରେଣ୍ଡସ୍, ବୋଉ ଟିଭି ଦେଖୁଛନ୍ତି। ଏବେ ହେଲାଣି ଲଞ୍ଚ ଟାଇମ୍। ଲଞ୍ଚରେ ବନା ହେଇଛି ଭାତ, ଆଉ ମମି କହିଲେ ଡାଲି କରନା। ଏବେ କଣ୍ଟିନ୍ୟୁ 5-7 ଦିନ ହେଲା ମମି କହୁছে ଡାଲି କରିବେ, ତ ବିଜାର ଲାଗିଲାଣି। ତ ମମି କହିଲେ ଆଜି ଛୋଲେ ଗୋଳେଇକିରି ଖାଇବି। ମୁଁ କହିଲି ଠିକ୍ ଅଛି, ଛୋଲେ ବନା ହେଇଛି। ସକାଳୁଆ ଛୋଲେ ବନା ହେଇଛି। ଜାନ୍ ଟିଫିନ୍ ଧରି ଯାଇଥିଲେ ଛୋଲେ ଆଉ ରୁଟି, ଆଉ ରୋଟି ବି ହେଲେ ଅଛି। ରେସ୍ ହେଲା ଦିନ ରାତି ଏସି ହେଲା ଦେଖୁଛି, ଏବେ ଖାଇବାକୁ ଲଗେଇଲିନି। ଜାନ୍ ଆଜି ସକାଳେ ଜୁସ୍ ଗ୍ରାଇଣ୍ଡ କରି ଯାଇଥିଲେ, ଆଉ ମୋର ଜୁସ୍ ପିଇବାକୁ ଆଜି ହେତୁ ନାହିଁ ଫ୍ରେଣ୍ଡସ୍। ବହୁତ ଏତା ପଡ଼ିଲା ଖଦି ଦହି ଲୁଣ ହେଇଛି ଖାଏ। ଫ୍ରେଣ୍ଡସ୍, ମୋର ଆଜି ଖାଇବା ରୋଟି ଆଉ ଛୋଲେ, ମମିର ଭାତ, ଛୋଲେ ତରକାରୀ ଆଉ ଦହି।
ଆହୁରି ପିଇବି ସକାଳ ପର୍ଯ୍ୟନ୍ତ ମୁଁ ପିଉଥିବି, ମତେ ଅଟକେଇ।
ମମିର ସିରିଏଲ ଚାଲିଛି। ଏଟା କି ସିରିଏଲ ହେବ? ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଲଞ୍ଚ ପରେ ବସି କାମ କରୁଥିଲି। ମମି ଝାଡ଼ୁ ମାରୁছে ଘର। ମୁଁ ଚାଟ୍ ମସଲା ଟିକେ, ଚାଟ୍ ମସଲା ଓ ଭଲ ଲାଗୁଛି, ନିଅ।
ନାଇଁ, ମୁଁ ପିଇନି, ଏବେ ତ ପାଣି ପିଇନି।
ତ ଫ୍ରେଣ୍ଡସ୍, ମମି ପାଇଁ ଟିକେ ରଖିଛେ, କହୁଛେ ତୁ ପିଇଦେ।
ଅର୍ଜୁନ କେତେ
ଏଇଟା ନା, ଏଇଟା ନାଇଁ, ମୁଁ ପିଇଛି ବୋଉ, ଏଇଟା
ନାଇଁ, ମୁଁ ଏବେ ପିଇନି, ଏବେ ତ ପାଣି ପିଇଲି ଆଉ।
ନା ଭଲ ଲାଗୁଛି, ଥଣ୍ଡା।
ଭଲ ଲାଗୁଛି।
ହଁ, ସୋ ଫ୍ରେଣ୍ଡସ୍,
କେତେ ଦିନ ଗନ୍ଧିଆ ହେଲେ ପିଉଛି, ସେଇଟା ପିଉଛି, ସେଦିନ ବାଟ ହେଲେ ପିଇଲେ।
ମଜା ବହୁତ ମିଠା ଅଛି।
କିଏ ନାହିଁ ହେଲେ ଘରେ ଓଳାଳି ଭାଜି ପଡ଼ିବ।
ମମି ଘର ଝାଡ଼ୁ ମାରୁଛେ ସନ୍ଧ୍ୟା ଟାଇମ୍। ଚାଟ୍ ମସଲା ଟିକେ ପକେଇଲେ ଭଲ ଲାଗୁଛି, ମିଠା ଲାଗୁଛି ବହୁତ ଜାଦା। ଯାଉଛି, ମୋର କାମ ସରିନି ଆଜି। ତ ମମି ଘର ଝାଡ଼ୁ ମାରୁଛନ୍ତି ଆଜି। ବୋଉ ପିଇ ଦିଅ, ଥଣ୍ଡା ଅଛି, ଭଲ ଲାଗୁଛି ଆଜି। ନା ଫ୍ରେଣ୍ଡସ୍, ମୋର ମାଉସର ନା ବ୍ୟାଟେରୀ ସରିଗଲା ଯେ ମୁଁ ବାର ବାର ଚାର୍ଜ ଖରା ରଖିକିରି ଏକା ବ୍ୟାଟେରୀ ଯାକୁ ମାଉସ ଆଜି ୟୁଜ୍ କରିଛି। ଫ୍ରେଣ୍ଡସ୍, ଫଟାଫଟ କାମ କରୁଛି, ଫିର୍ ଯାଉଛି ୱାକ୍କୁ। ୱାକ୍ କରିବାକୁ ଯିବାକୁ ମୋତେ ଆଉଥରେ ଅଧଘଣ୍ଟା ଟାଇମ୍ ଲାଗିବ। ଯାଇକି ଫଟାଫଟ କାମ କଲା ପରେ ୱାକ୍ ଯିବାକୁ ପଡ଼ିବ। ମୋତେ ସବୁବେଳେ ୱାକ୍ କରିବାକୁ ଯିବାକୁ। ଗୋଟେ ଦିନ ଯଦି ମୁଁ ରହିଯିବି ନା, ମୋତେ ଥଣ୍ଡା ଲାଗୁଛି, ତାପରେ ତା ବାସି ଦିନ ମୋତେ ୱାକ୍ କରି ଯିବାକୁ ଇଚ୍ଛା ହେଉନି। ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ରେ ତଳକୁ ଯାଇକି ୱାକ୍ କରିକି ପଳେଇ ଆସିଲି।
ବଡ଼ କପଡ଼ା ଧୋଇ ହେଲେ ଧୋଇ ଭଲ ନା।
ହଁ, ଯାଅ ଧୋଇ ବୋଇଲେ ମୁଁ ଦଉଛି।
ରେ ମାଟି ଇନ୍ଦିଆ ଥାଉଛି ମାତ୍ର ଏଇଠୁ କାଟି ଦଉଛେ ତଳୁ ହେଲେ ଶୂନ
ହଁ,
ନ ଧୋଇଲେ।
କହିଲେ।
ତ ଫ୍ରେଣ୍ଡସ୍, ତଳୁ ମମିର ମୋର ଚାଲିବାକୁ ଯାଇଥିଲୁ। ଚାଲିକି ଆସିଲା ବେଳକୁ ଜାନ୍ ବି ଅଫିସରୁ ପଳେଇ ଆସିଲେ। ମୁଁ ଆଜି ବୋଉ ଆଇଲେ ଫଳକୋବି ଆଣିଛି ଆଉ କଲରା ମଟର ଟିକେ ଧରି ଆସିଛି।
ଗୋଡ଼ା ଅଛି ଦେ ପେପର ଡୁଟି।
ପେପର ଟିକେ ଦିଅ ବୋଉ, ଏତା କରିବ। ଫ୍ରେଣ୍ଡସ୍, ମମି ଏଠି ମଟର ଭାଜିରା ସାଇଜ୍ କରୁଛନ୍ତି, ଆଉ ମୁଁ ନା ଟମାଟର ଆଣିଥିଲି, ଧୋଇଦେଲି। ଆଉ ଏଠି ଜାନ୍ ଖାଇବେ ବେଫର, ତାଙ୍କୁ ଖାଇବାକୁ ଅଛି ବେଫର ଟିକେ। ଆଉ ଦାନ୍ତି ଖାଇ ଅଫିସରୁ ଆଇଲେଣି ଏଠି ଘଣ୍ଟାଟି ଏକ ଘଣ୍ଟାଟି ହେଲୋ।
କାଇଁ କୋଉଠି ମାଉସ ଚାଲୁଛି?
ଚାଲୁଥିଲା ତ।
ଚାଲୁ କରି ଯାଇଥିଲ, ବନ୍ଦ କରି ଯାଇନ?
ବନ୍ଦ କରିଥିଲି ବାବୁ।
ମମି କହୁছে ମୁଁ ଏପେଲ ଖାଇ, ତ ମମି ଏପେଲ ଖାଇବେ।
208.
ଏଁ।
ତ ମମି ପାଲ ଖୁଣ୍ଟୁଛନ୍ତି। ଆଉ ଏଇଠି ଟିଭି ଚାଲୁ ହେଇଥିଲା, ହେଲେ କୁଆଡ଼େ ଗଲା?
ପଳେଇଲା।
ମମିର ଓଡ଼ିଆ ପିକ୍ଚର ଚାଲିଥିଲା। ଆଉ ମୁଁ ଏଠି ଚଲା ଚାରୁ ବସେଇଥିଲି, ସବୁ ଉତୁରି ଆଇଲାଣି। ଏଠି ଚଲା ଚାରୁ ବସେଇଛି। ଆଉ ଜାନଙ୍କ ପାଇଁ, ମମିଙ୍କ ପାଇଁ ଅଣ୍ଡା ଭଜା ବସେଇ। ଫ୍ରେଣ୍ଡସ୍, ମୁଁ ଏଠି ଚଲା ଚାରୁ ଫୁଟଉଛି। ଟିକେ ନିଖା ଆପଣମାନଙ୍କୁ ଟିକେ ଦେଖେଇ ଦଉଛି ମମି କଣ କରୁଛନ୍ତି।
ଅନ୍ଧାରେ ରାନ୍ଧୁଛୁ ଜାନ।
କେନ୍ତା ରାନ୍ଧୁଛୁ? ଅଧା ଖାଇଦେଇଥିଲ।
ତ ଫ୍ରେଣ୍ଡସ୍, ଜାନ ଏଇଟା କିନେ କୋଳି ଧରି ଆଇଥିଲେ।
ଆପଲ ବୋର।
ଏଇ ଯୋଉ କଣ କହୁଛେ?
ଆପଲ ବୋର।
ଆମର ସିଆଡ଼େ ବର କୋଳି ତ ଖାଇଲିନି, ହେଲେ ଗ୍ୟାସଟା ବନ୍ଦ କରିଦେଲି। ଆଜି ତାଙ୍କର ଫେଭରାଇଟ୍ ଜିନିଷ ବନଉଛି, କଡ଼ି ଭାତ। କଡ଼ି ଭାତ ତାଙ୍କ ଟିକେ ବହୁତ ପସନ୍ଦ। ଆଉ ଅଣ୍ଡା ଭାଜିକି ରଖିଦେଇଛି ଫ୍ରେଣ୍ଡସ୍। ମମିର ପେଟ କାଟୁଛି କହିକିରି ଅଣ୍ଡା ଗୋଟା ଖାଇ କହିଲେ, ଆଉ ଜାନ ଦିଟା ଖାଏ। ମୋ ପାଇଁ ଅଲଗା ଅଣ୍ଡା ବନେଇ ଆଜି ଶୁଖା ଭଜା କରିଛି। ପିଆଜ, ଟମାଟୋ, ଅଦା ରସୁଣର ପେଷ୍ଟ ପକେଇକିରି ଶୁଖା ଭଜା କରୁଛି। ଜଷ୍ଟ ଆକୁ ପକେଇଦେଇ।
ଭଲ ଯା ଖାଇଦିଅ। ଗୋଟେ ଖାଉଲା।
ଆଣିଥିଲା ଇଣ୍ଡିଆର ଯେ ଏଡି ଏଡି ନେ ବଡ ବଡ।
ତେଲ ହେଇଗଲା ଟିକେ, ବହୁତ ତେଲ ଦରକାର ନା, ସେଥିପାଇଁ।
ତମେ କୋଉଠି ଖାଇବ ମାମା ହସି।
ହୁଁ।
ତେଲିଆ ତେଲିଆ। ଆଜି କସ୍ତୁରୀ ମେଥି ପକେଇ ନା କଣ ପକେଇ? ତ ଫ୍ରେଣ୍ଡସ୍, ଜାନ ମୋ ପାଇଁ ଟମାଟୋ ସୁପ୍ ବନଉଛେ, ସୁପ୍।
ମୁଁ ତ ଏତେ ଖାଆନ୍ତିନି।
ବୋଉ କହୁଛି ମୁଁ ଏଟା କେବେ ହେଲେ ଖାଆନ୍ତିନି। ମମି ତିନିଥର ଆଇକିରି ଚାଖି ସାରିଲେଣି ଟମାଟୋ ସୁପ୍ କରିସାରିଲି ଜାନ।
ବୋଉର ଖାଇବାକୁ ଇଚ୍ଛା ହେଲା, ଖାଲି ଫୋକଟରେ କହୁଛି।
ବୋଉ କହୁଛି ଆଇନି ତେଲ ଟିକେ ପକା, ଭଲ ଲାଗିବ, ମରିଚ ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ।
କିଛି ପକଉନାହିଁ ରେ।
ତାଇରେ କିଛି ଏଟା ଫ୍ରେଣ୍ଡସ୍ ଏଟା।
ପକେଇଲ ନା, ଟିକେ ହଳଦୀ ଗୁଣ୍ଡ ପଡ଼ିଥିଲା।
ହଁ।
ଠିକ।
ପଇସା କମ ଭଲ ଜିନିଷ ଟିକେ ଖାଇବନି ବୋଲେ କିସ।
କିସ ଭଲେରି ଖାଉ ହେଲା କହିଲି ନାହିଁ ନା, ତୋ ପାଇଁ କିସ ଆଣି ଦେଇଥାନ୍ତି ଭଲେରି ଖାଇବାକୁ।
ବୋଉ ପାଇଁ କିଛି ଆଣିଦେଲାନି।
କିସ ଖାଉବୁ କହ, କାଲିକି ଆଣିଦେଇ ଭଲକିରି ଖାଉ।
ନାଇଁ ରେ, ଇଏ ରେ ଛପନ।
ବୋଉ ପାଇଁ କାଲି ବଡା ପାଉ ଆଣିଦ ଆଇଲା ଆଡୁ ହେଲା।
ନାଇଁ, ବଡା ପାଉ ମୁଁ ଖାଇବିନି ଏବେ।
ନାଇଁ।
ଆଉ ତ ଟମାଟୋ ପକେଇବା କଥା ଥିଲା, ଗୋଟେ ପକେଇଛି ଆଉ।
ଅଦା ରସୁଣ ବି ପକଉଛେ, ଟିକେ ଟେଷ୍ଟ ଦରକାର ଥିଲା।
ହଁ, ଟିକେ। ନାଇଁ, ଦରକାର ନାହିଁ। ଟମାଟୋ ସୁପ୍ରେ ମକା ଚୁନା ପକଉଛେ, କର୍ଣ୍ଣଫ୍ଲୋର। ଆଉ ମମି ଏଠି ଠିଆ ହେଇ ଦେଖୁଛନ୍ତି। ମମି କି 1% ହେଲେ ଇଚ୍ଛା ନାହିଁ ସେଟା ଖାଇବା ପାଇଁ ବୋଲିକିରି। ମମି କହୁଛେ ମରିବ ତ ମରିବ, ଭଲକିରି ଖାଇବ।
ମୋଟା ହବ ଜାନୁ ଟିକେ।
Okay.
Soup ହିନ୍ଦି ହଉଛି ନା ଆଉ କେମିତି ଟିକେ କୁକା ପାଉ ଦିଅ।
ଚଳ।
କଳା ମରିଚ ଗୁଣ୍ଡ ଟିକେ ପକାଇବା, ବେଟର ରହିବ ଜାନ।
ହଁ, କଳା ମରିଚ ଅଛି।
ଦିଅ ବୋଉ, ସେଇଠି କୁଟି ଦବ କଳା ମରିଚ ଦିଟା। ବୋଉ ଠିଆ ହେଇଛ ତ ଦେଇଦିଅ ବୋଲି କହୁଛି। ଫ୍ରେଣ୍ଡସ୍, କଳା ମରିଚ ଗୁଣ୍ଡ କରାହବ। ଆଉ ମମିର ଚାନ୍ଦଗିରି ଆଜି ସ୍ପେଶାଲ ମା ପୁଅ ବସି ମୋ ପାଇଁ, ଆଉ ମୋ ଦେହ ଭଲ ହବ ବୋଲି କିନ୍ଦି। ଫ୍ରେଣ୍ଡ, ମୋର ୱେଟ୍ ବଢ଼ିଯିବାରୁ ନା ମୋର ଆଣ୍ଠୁ ଗଣ୍ଠି ସବୁ କାଟୁଛି। ତ ଜାନ ସୁପ୍ରେ ନା କଳା ମରିଚ ପକେଏ। ବୋଉ ଇନ୍ଦି ଇନ୍ଦି କରିଦିଅ, ଇନ୍ଦି ଇନ୍ଦି ଇନ୍ଦି।
ହଁ, ସେମିତି ବୁଲେଇଲା ହଉଛି ନା।
ହଁ, ସେମିତି କଲେ ହେଇଯାଉଛି।
ନାଇଁ, ବୋଉ, ହିନ୍ଦୀରେ ହଉନି ଦେଖା। ଆଉ ଧର। ଏମିତି ବୁଲଉ ହେଲେ ଭଲ ଗୁଣ୍ଡ ହଉଛି ନା। ଟିକେ ଛେଚି ସାରିଲେ ଦେଖ।
ବାସ୍ ବାସ୍।
ଆଜିକାଲି ଏତେ କିଏ ପକଉନାହାନ୍ତି, ଆଗେ ଏତା ଆଗେ କାକରା ପିଠାରେ ପଡୁଥାଏ ନା ବହୁତ। ଆଉ
କଳା ମରିଚ ଅଣ୍ଡା ଭାଙ୍ଗିବାକୁ ଆଙ୍କୁ ସବୁବେଳେ ଡର ଲାଗୁଛି।
ଏକାନେ ଆ ପକଉ ଗଢନ ଜାଲ ହେଲ।
ବୋଉ ଟିକେ ଆଇରୁ ଖାଇବ କି?
ନାଇଁ, ମୁଁ ଏତା ଖାଇବିନି। ସିଏ ଖାଇବ, ଦିଟା କରିଦଉନୁ, ଖାଇବ ସିଏ।
ଜାନେ ତ।
ଏ ବୋଉ, ଚାଖ ଚାଖ।
ବୋଉ ଚାଖିବ, ବୋଉ ଚାଖିବାକୁ ଜଗିଛି ହେଲା।
ଚାଖିବ କିସ?
ବୋଉକୁ ଚାଖିବାକୁ ଇଚ୍ଛା।
କଞ୍ଚା।
ହାତ ତାତି ହେଲା ମୋର କେଟାଣି। ଦେଖିଲା।
ସୁଆଦ କରୁଛି ତ।
ସତରେ ଖାଇସ।
ତ ଫ୍ରେଣ୍ଡସ୍, ଇଏ ହେଉଛି ମୋର ଅଣ୍ଡା ସୁପ୍। ବୋଉ ଖାଇବ କି? ତାଟିଆରେ ଦେଇ ଟିକେ।
ମୁଁ ସେଟା ଖାଇନି।
ଏବେ କହୁଥିଲେ ସୁଆଦ। ମୁଁ ହେଲେ କାଲି ତମେ ଦି ଲୋକ ଯା ପାଇଁ ଏତା କରିବି।
ଫ୍ରେଣ୍ଡସ୍, ସୁପ୍।
ଭଲ ନା ନଉଛି?
ଚାଉମିନ ବାକଲା ମରିଚ ଫୁଟା କଥା ନାଇଁ ରେ।
ଭଲ ନା ନଉଛି?
ସେ ଉପରେ ଥିଲା। ଆଉ
ଭଲ ଲାଗୁଛି।
ବୋଉ, ଅଣ୍ଡା ଭଲ ଲାଗୁଛି?
ଭଲ ଲାଗୁଛି।
ଆଜି କୋତମ୍ବିରି ପକେଇନି, କସ୍ତୁରୀ ମେଥି ପକେଇ ଦେଇଛି। जान, आपको कैसा लग रहा है?
अच्छा लग रहा है।
मैं ये खा रही हूँ। କରିଦେଇ ସମସ୍ତଙ୍କ ପାଇଁ ହାଣ୍ଡିଲି।
ହରିଣ ଟିକେ ଦଉନୁ, ସେଟା ଖାଇବା।
ନାଇଁ କଚେ ଏଠି ଏମିତି କଲେ।
ଖାଉ ନାହିଁ ରେ।
ଛୋଲା ଟିକେ ରାଇସ୍ ଟିକେ ପକେଇ।
ଠିକ ହେ ଫ୍ରେଣ୍ଡସ୍, ଚଳିବ, ଭଲ ଲାଗୁଛି।
ଭଲ ନାଉଛି ତ ମତେ ହେଲା।
ଫ୍ରେଣ୍ଡସ୍, ଆମର ଡିନର ହେଇଗଲା। ଟିଭି ଏରା ସବୁ ଜାଣ୍ଡ ମୋ ଟିଭି ଦେଖୁଥିଲେ, ଏବେ ବନ୍ଦ କଲୁ। ମମି କେତେବେଳୁ ଶୋଇପଡ଼ିଲେଣି। ଆମେ ଏବେ ଯାଉଛୁ ଶୋଇବାକୁ, 12ଟା ଉପରେ ହେଲାଣି ନା ଜାନ? କେତେଟା ହେଲାଣି ଦେଖିବା। ମୁଁ ମୋ ବେଡରୁମ୍ ଗଲା ଆପଣମାନଙ୍କୁ ଦେଖାଉଛି। 12ଟା ସେଇଠି ଅଛି ନା ଫ୍ରେଣ୍ଡସ୍? ହଁ, 12ଟା 4 ହେଲାଣି।